ପରେ ସସ୍ପେଣ୍ଡ ହେବେ ଲାଞ୍ଚୁଆ ବାବୁ। ଦିନେ ଦୁଇ ଦିନ ଭିତରେ ହେବ ଆକ୍ସନ। ଚରମ ବାଣୀ ଶୁଣାଇଲେ ରାଜସ୍ୱ ମନ୍ତ୍ରୀ। ଲାଞ୍ଚ ଅଭିଯୋଗରେ ଓଏସ୍ ଟପ୍ପର ଅଶ୍ୱିନୀ ପଣ୍ଡା ଗିରଫ ପରେ ଏବେ ତାଙ୍କୁ ନିଲମ୍ବନ କରିବେ ସରକାର। ଦୁର୍ନୀତିଖୋର ବାବୁମାନଙ୍କୁ ଛଡ଼ାଯିବନି ବୋଲି ସଫା ସଫା ଶୁଣାଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ଦୁର୍ନୀତି ବିରୋଧରେ ସରକାର ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି। ଯେଉଁ ଅଧିକାରୀ ଦୁର୍ନୀତି କରିବେ, ତାଙ୍କ ବିରୋଧରେ କଡ଼ା ଆକ୍ସନ ହେବ।
19 ବ୍ୟାଚ୍ର ଟପର 15,000 ଟଙ୍କା ନେଇକରି ଲାଞ୍ଚ ନେଇକରି ଗିରଫ ହେଇଛନ୍ତି। ଆଜିକାଲି ଭିତରେ ସେ ବି ନିଲମ୍ବନ ହେବେ। ଆପଣମାନଙ୍କର ଦାୟିତ୍ୱ, ଯେଉଁ ଜାଗାରେ ସରକାରୀ ସ୍ତରରେ ରାଜସ୍ୱ ବିଭାଗରେ ଅନ୍ୟାୟ ହେଉଛି, ଆଇନ ବହିର୍ଭୂତ କାମ ହେଉଛି, ଲାଞ୍ଚର କାର୍ଯ୍ୟ ହେଉଛି, ମୋର ପାଖକୁ ପ୍ରମାଣ ସହିତ ଆଣିଦିଅନ୍ତୁ, କେହି ବର୍ତ୍ତିବେ ନାହିଁ। କିନ୍ତୁ ଯିଏ ଦୁର୍ନୀତି କରିବ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବ।
ଓଏସ୍ ଟପ୍ପର ହେବା ପରେ ଲୋକଙ୍କ ସେବା କରିବାକୁ କହୁଥିବା ଅଶ୍ୱିନୀଙ୍କ ନୂଆ ଠିକଣା ଏବେ ସମ୍ବଲପୁର ଜେଲ୍। ଜାମିନ ନାମଞ୍ଜୁର ପରେ ସମ୍ବଲପୁର ଜିଲ୍ଲା କାରାଗାରରେ ରାତି କାଟିଛନ୍ତି ଲାଞ୍ଚୁଆ ବାବୁ। ଜେଲ୍ ଖାଦ୍ୟ ଖାଇଛନ୍ତି ଓଏସ୍ ଅଫିସର ଅଶ୍ୱିନୀ ପଣ୍ଡା।
15,000 ଟଙ୍କା ଲାଞ୍ଚ ନେଇ ଓଏସ୍ ବାବୁ ବର୍ତ୍ତମାନ ଏଇ ସମ୍ବଲପୁର ସର୍କଲ ଜେଲରେ। ସମ୍ବଲପୁର ସର୍କଲ ଜେଲ୍ ବର୍ତ୍ତମାନ ପାଲଟିଛି ତାଙ୍କର ନୂଆ ଠିକଣା। ଗତକାଲି ରାତିରେ ସେ ଏଠାକୁ ଆସିଥିଲେ। ତେବେ ରାତି ତମାମ ତାଙ୍କୁ ନିଦ ହୋଇନାହିଁ, କାରଣ ଜେଲ୍ର ଚାରି କାନ୍ଥ ଭିତରେ ନା ଥିଲା ଏସି, ନା ଥିଲା ସୌଖିନ ପଲଙ୍କ।
ଜମି କିସମ ପରିବର୍ତ୍ତନ ପାଇଁ ଡ୍ରାଇଭରଙ୍କ ଜରିଆରେ ଲାଞ୍ଚ ନେବା ବେଳେ ଗତକାଲି ଅଶ୍ୱିନୀଙ୍କୁ ଧରିଥିଲା ଭିଜିଲାନ୍ସ। ପରେ ଅଶ୍ୱିନୀଙ୍କ ଭୁବନେଶ୍ୱର ଓ ଯାଜପୁର ସ୍ଥିତ ପୈତୃକ ଘରେ ଭିଜିଲାନ୍ସ ରେଡ୍ ବେଳେ ନଗଦ 4,73,000 ଟଙ୍କା ଓ ସୁନା ଜବତ କରାଯାଇଛି। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଗୋବିନ୍ଦପୁରର ଭିକି ନାୟକ ଜମି କିସମ ପରିବର୍ତ୍ତନ ପାଇଁ ବାମରା ତହସିଲ ଅଫିସରେ ଆବେଦନ କରିଥିଲେ। କୃଷି କିସମ ଜମିକୁ ଘର ବାରିରେ ପରିବର୍ତ୍ତନ ପାଇଁ ଅଶ୍ୱିନୀ ପଣ୍ଡା ତାଙ୍କୁ ଲାଞ୍ଚ ମାଗୁଥିବା ଭିକି ସମ୍ବଲପୁର ଭିଜିଲାନ୍ସ ପାଖରେ ଅଭିଯୋଗ କରିଥିଲେ। ଗତକାଲି ତହସିଲଦାର ଅଶ୍ୱିନୀ ପଣ୍ଡାଙ୍କ ନିର୍ଦ୍ଦେଶରେ ତାଙ୍କ ଡ୍ରାଇଭର ପି ପ୍ରବୀଣ କୁମାର 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଭିଜିଲାନ୍ସ ଅଧିକାରୀ ଓଏସ୍ ବାବୁଙ୍କୁ ଟ୍ରାପ୍ କରିବା ସହ ଲାଞ୍ଚ ଟଙ୍କା ଜବତ କରିଛନ୍ତି। 2019 ବ୍ୟାଚ୍ର ଓଏସ୍ ଟପ୍ପର ଅଶ୍ୱିନୀ ପଣ୍ଡା। ଘର ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗାଁ। ଏଏସ୍ଓ ପରୀକ୍ଷାରେ ବିଫଳତା ପରେ ସେ ପ୍ରଥମ ପ୍ରୟାସରେ ଓଏସ୍ ପରୀକ୍ଷାରେ ଟପ୍ପର ହୋଇ ଗୌରବ ଅର୍ଜନ କରିଥିଲେ। ଏବେ ଜମି କିସମ ପାଇଁ ଲାଞ୍ଚ ନେଇ ଅଡୁଆରେ ଅଶ୍ୱିନୀ ପଣ୍ଡା। Bureau report, Kalinga TV.